Good evening. ଆଜି ସନ୍ଧ୍ୟାରେ ସବୁଠୁ ବଡ଼ ଖବର। ତେବେ ଖବର ଗୁଡ଼ିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ପ୍ରଥମ ଖବର। ତ ଆରଟିଓ କାର୍ଯ୍ୟାଳୟ ଆଗରେ ଲମ୍ବା ଲାଇନ୍ ଲଗାଇ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ତେବେ ଏବେ ଆଉ ଲୋକଙ୍କୁ ଏହି ସୁବିଧା ଭୋଗିବାକୁ ପଡ଼ିବ ନାହିଁ, କାରଣ ଏହି ପରିବହନ ସେବା କ୍ଷେତ୍ରରେ ଏକ ପ୍ରକାର ଶୃଙ୍ଖଳା ଓ ସ୍ୱଚ୍ଛତା ରହିବ। ଲୋକମାନେ ଘରେ ବସି ଅନଲାଇନରେ କରିପାରିବେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ପଞ୍ଜୀକରଣ। 6ଟି ଅନଲାଇନ୍ ପରିବହନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଯାତ୍ରୀ ଓ ମାଲ ପରିବହନ କରୁଥିବା ଗାଡ଼ିର ପରମିଟ୍ ମଞ୍ଜୁରୀ, ଆନ୍ତର୍ଜାତିକ ଡ୍ରାଇଭିଂ ପରମିଟ୍ ପାଇଁ ଆବେଦନ, ରାଜ୍ୟ ଭିତରେ ଥିବା ଯେକୌଣସି ଆରଟିଓକୁ ନିଜ ଗାଡ଼ିର ମାଲିକାନା ସ୍ଥାନାନ୍ତରିତ ଇତ୍ୟାଦି ଘରେ ବସି କରିପାରିବେ। ତେବେ ଏହି ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଉଛି ଆରଟିଓ କାର୍ଯ୍ୟାଳୟକୁ ପେପର ମୁକ୍ତ କରିବା, ଲୋକଙ୍କ ନିକଟରେ ସହଜ ଓ ସୁବିଧାରେ ସେବା ଯୋଗାଇ ଦେବା ଇତ୍ୟାଦି। ନମ୍ବର 2, ଯଦି ଆପଣଙ୍କ ପାଖରେ ଚିରା ଫଟା ନୋଟ୍ ଅଛି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଅତି ସହଜରେ ଆପଣ ବି ଚିରା ଫଟା ନୋଟ୍ ଅତି ସହଜରେ ବଦଳାଇ ପାରିବେ। ତେବେ କେତେ ପରିମାଣରେ ନୋଟ୍ ଚିରିଥିଲେ ଆପଣ ଅତି ସହଜରେ ସେହି ଟଙ୍କାକୁ ଫେରାଇ ପାରିବେ ଓ ସମ ପରିମାଣରେ ଟଙ୍କା ବି ପାଇପାରିବେ। କଟା ଫଟା ନୋଟ୍ ବଦଳରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମ 2009ର ବହୁ ପରିବର୍ତ୍ତନ କରିଛନ୍ତି। ନିୟମ ଅନୁସାରେ ନୋଟ୍ର ସ୍ଥିତି ଆଧାରରେ ଆପଣମାନେ ଆରବିଆଇ କାର୍ଯ୍ୟାଳୟ ଓ ନିର୍ଦ୍ଧାରିତ ବ୍ୟାଙ୍କ ଶାଖାରେ ଏପରି ନୋଟ୍କୁ ବଦଳାଇ ପାରିବେ। ତେବେ ଆପଣଙ୍କୁ କହୁଛୁ ଯେ କିଭଳି ଆପଣ ଏହି ଫଟା ନୋଟ୍କୁ ବଦଳାଇ ପାରିବେ, ବ୍ୟାଙ୍କ ଏହା ବଦଳରେ ଆପଣଙ୍କୁ କେତେ ଟଙ୍କା ଫେରାଇବ। ଆପଣ ନିଜର ଆଖପାଖରେ କୌଣସି ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ଏହି ନୋଟ୍କୁ ବଦଳାଇ ପାରିବେ, କିନ୍ତୁ ଏହି ସୁବିଧା ପ୍ରତ୍ୟେକ ବ୍ୟାଙ୍କରେ ଉପଲବ୍ଧ ନାହିଁ। ଏହା ଆପଣ ନିହାତି ଜାଣି ରଖିବା ଦରକାର। ବ୍ୟାଙ୍କର କର୍ମଚାରୀ ଆପଣଙ୍କ ନୋଟ୍ ବଦଳାଇବାକୁ ମନା କରିପାରିବେ ନାହିଁ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସମସ୍ତ ବ୍ୟାଙ୍କକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଚିରା ଫଟା ନୋଟ୍ ବଦଳାନ୍ତୁ। ଏହା ସହିତ ତାଙ୍କୁ ନିଜର ଶାଖାରେ ଏହି ସୁବିଧା ବିଷୟରେ ବୋର୍ଡ ମଧ୍ୟ ଲଗାଇବାକୁ ହେବ। ଆରବିଆଇର ନିୟମ ଅନୁସାରେ ନୋଟ୍ କେତେ ଫାଟିଛି ଏହାର ସ୍ଥିତି ଉପରେ ନିର୍ଭର କରିଥାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ରେ ଥିବା ସୂଚନା ଅନୁସାରେ ଯଦି ଚିରା ନୋଟ୍ରେ 88 ବର୍ଗ ସେଣ୍ଟିମିଟର ଅକ୍ଷତ ହୋଇଛି, ତେବେ ଆପଣଙ୍କୁ ପୁରା ଟଙ୍କା ମିଳିପାରିବ। ଆଉ ଯଦି ନୋଟ୍ର 44 ବର୍ଗ ସେଣ୍ଟିମିଟର ଅକ୍ଷତ ବା ଭଲ ଅଛି, ତେବେ ବ୍ୟାଙ୍କ ଆପଣଙ୍କୁ ଅଧା ଟଙ୍କା ଦେବ। ଫଟା ଚିରା ନୋଟ୍ ବଦଳାଇବା ପାଇଁ ଆପଣଙ୍କ ବ୍ୟାଙ୍କଠାରୁ କୌଣସି ପ୍ରକାର ଫି ନିଏ ନାହିଁ, ବରଂ ଏହି ସର୍ଭିସ ବ୍ୟାଙ୍କ ଦ୍ୱାରା ମାଗଣାରେ ଦିଆଯାଇଥାଏ। ତେବେ ବ୍ୟାଙ୍କ ଏଭଳି ନୋଟ୍କୁ ବଦଳାଇବାକୁ ମନା କରିପାରେ, ଯାହାକି ଖୁବ୍ ଖରାପ ଭାବରେ ଜଳିଯାଇଥାଏ। ଯଦି ବ୍ୟାଙ୍କକୁ ସନ୍ଦେହ ଥାଏ ନୋଟ୍ ଜାଣିଶୁଣି ଚିରି ଦିଆଯାଇଛି, ତେବେ ତାକୁ ବଦଳାଯିବ ନାହିଁ। ତେବେ 50 ଟଙ୍କା, 100 ଟଙ୍କା, 500 ଟଙ୍କାର ପୁରୁଣା ଚିରା ନୋଟ୍ ପୂର୍ଣ୍ଣ ଭାବରେ ଫେରାଇବା ପାଇଁ ଏହା ଜରୁରୀ ଯେ ଆପଣଙ୍କ ନୋଟ୍ ଦୁଇ ଭାଗରେ ବାଣ୍ଟି ହୋଇଯାଇଥାଏ। ତେବେ ଯେଉଁଥିରେ ଚିରା ନୋଟ୍ର ଗୋଟିଏ ଭାଗ 40% କିମ୍ବା ତା'ଠାରୁ ଅଧିକ କ୍ଷେତ୍ରକୁ କଭର କରିଥାଏ। ଯଦି ଏହି ନିୟମ ଅନୁସାରେ ଆପଣଙ୍କ ନୋଟ୍ ଚିରିଥାଏ, ତେବେ ବିନା ଦ୍ୱନ୍ଦ୍ୱରେ ବ୍ୟାଙ୍କର ନୋଟ୍ ବଦଳାଇ ଭଲ ନୋଟ୍ ନେଇ ଆସନ୍ତୁ। ନମ୍ବର 3, ଖୁବ୍ ଶୀଘ୍ର କେନ୍ଦ୍ର ବିଭିନ୍ନ କର୍ମଚାରୀମାନଙ୍କ ପାଇଁ ନେଇପାରେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଶ୍ରମ ଆଇନର ସଂଶୋଧନ କରିବା ପାଇଁ ଯୋଜନା କରୁଥିବା ନେଇ ସୂଚନା ରହିଛି। ଏଥିରେ ଗୋଟିଏ ସପ୍ତାହରେ ଜଣେ ବ୍ୟକ୍ତି ସର୍ବାଧିକ 48 ଘଣ୍ଟା କାମ କରିବ ବୋଲି ପ୍ରସ୍ତାବ ଦିଆଯାଇଛି। ଏହାସହ ଅନେକ ନିୟମରେ ସରକାର କୋହଳ କରିବା ନେଇ ଅନୁମାନ କରାଯାଉଛି। ଏଣିକି ଜଣେ ବ୍ୟକ୍ତି ସପ୍ତାହରେ 4 ଦିନ କାମ କରିବ। ପ୍ରତ୍ୟେକ ଦିନ ସର୍ବାଧିକ 12 ଘଣ୍ଟା କାମ କରିବାକୁ ହେବ। ଅନ୍ୟ 3 ଦିନ ଛୁଟି ମିଳିବ। ତେବେ ଏନେଇ ଯୋଜନା ପ୍ରସ୍ତୁତ ମଧ୍ୟ ହେଉଛି। ଏଥିପାଇଁ ଦୈନିକ କାମର ସମୟସୀମା 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବାକୁ ହେବ। କେନ୍ଦ୍ର ଶ୍ରମ ସଚିବ କହିଛନ୍ତି ଯେ କର୍ମଚାରୀଙ୍କ ପାଇଁ ସପ୍ତାହରେ ସର୍ବାଧିକ 48 ଘଣ୍ଟା କାମ କରିବାକୁ ନିୟମ ହେବ। ଏହାସହ କର୍ମଚାରୀମାନେ ନିଜର ଦୈନିକ କାର୍ଯ୍ୟ ଅବଧିରେ ପରିବର୍ତ୍ତନ କରିପାରିବେ। ଅର୍ଥାତ୍ ଗୋଟିଏ ଦିନ ଜଣେ କର୍ମଚାରୀ 10ରୁ 12 ଘଣ୍ଟା କାମ କରି ଅନ୍ୟ ଦିନରେ 6 ଘଣ୍ଟା କାମ କରିବେ। ଏହାସହ ସପ୍ତାହରେ 6 ଦିନ ବଦଳରେ 4-5 ଦିନ କାମ କରି ନିଜର ଟାର୍ଗେଟ ପୂରଣ କରିପାରିବେ। ତେବେ ବର୍ତ୍ତମାନ ସମୟରେ କାମ କରିବାର ସମୟ ଦୈନିକ ସାଧାରଣତଃ 8 ଘଣ୍ଟା ଥିବାବେଳେ 6 ଦିନ କାର୍ଯ୍ୟ ଦିବସ ରହିଛି। ଏହାସହ ସପ୍ତାହରେ ଗୋଟିଏ ଦିନ ଛୁଟି ମିଳୁଛି। ତେବେ ଶ୍ରମ ରୋଜଗାର ମନ୍ତ୍ରଣାଳୟ ଅତି ଶୀଘ୍ର 4ଟି ଲେବର କୋଡ୍ ନିୟମକୁ ଅନ୍ତିମ ରୂପ ଦେଇପାରେ ବୋଲି ସୂଚନା ମିଳିଛି। ତେବେ ମୋଟ ଉପରେ କହିବାକୁ ଗଲେ ଯଦି ଶ୍ରମ ବିଭାଗ ଏପରି ଆଇନ କରିବ, ଏହା ନିଶ୍ଚିତ ଭାବରେ କର୍ମଚାରୀଙ୍କ ଲାଗି ଖୁସି ଖବର। କିନ୍ତୁ ସାଧାରଣ ଦିନରେ ଯେଉଁମାନେ 8 ଘଣ୍ଟା କାମ କରୁଥିଲେ, ସେମାନେ ନିଜର କାର୍ଯ୍ୟ ସମୟ ବଢ଼ାଇବେ ବୋଲି ସୂଚନା ମିଳିଛି।